ପଶ୍ଚିମବଙ୍ଗ ନେଇଯାଉଥିବା ଗୋରୁ ଗାଡ଼ିକୁ ଜାଳିଦେଲେ ଲୋକେ। ବାଲେଶ୍ୱର ଜିଲ୍ଲା କମର୍ଦା ବାଲିଆପାଳ ରାସ୍ତାରେ ତିନିଟି ପିକଅପ୍ରେ ଆନୁମାନିକ 100 ଗୋରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲା। ତାରିଣୀ ଛକ ନିକଟରେ ସ୍ଥାନୀୟ ଲୋକ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କରିଥିଲେ। ପୋଲିସକୁ ଖବର ଦେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଉତ୍ତ୍ୟକ୍ତ ଲୋକେ ଗୋରୁମାନଙ୍କୁ କାଢ଼ି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, ଏ ଅଭିଯୋଗ ଯାହା ଆସୁଛି ଯେ ପୋଲିସ ଆକ୍ସନ ନେଲାନି ଏବଂ ଯୋଉଥିପାଇଁ ଲୋକେ ଗୋରୁଙ୍କୁ କାଢ଼ି ଗାଡ଼ିରେ ନିଆଁ ଲଗାଇଦେଲେ, ସ୍ଥିତି ଏବେ ସେଠି କ'ଣ ଏବଂ କ'ଣ କହୁଛନ୍ତି ଯେଉଁମାନେ ଖାସ କରି ୟାକୁ ନେଇକି ପୋଲିସକୁ ଅଭିଯୋଗ କରିଥିଲେ ବା ଅଭିଯୋଗକାରୀ?
ଦେଖନ୍ତୁ ପୂଜା, କହିବାକୁ ଗଲେ ଥମିବାର ନାମ ନେଉନି ଉତ୍ତର ବାଲେଶ୍ୱର ଗୋ ମାଫିଆ ମାନେ ଦୈନନ୍ଦିନ ଶତାଧିକ ଗୋ ବୋଝେଇ ଟ୍ରକ୍ ଏବଂ ପିକଅପ୍ ଯୋଗେ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରୁଛନ୍ତି। ବାରମ୍ବାର ବଜରଙ୍ଗ ଦଳ ଏବଂ ସାଧାରଣ ଲୋକ ବାରମ୍ବାର ପୋଲିସକୁ ଅଭିଯୋଗ କରୁଛନ୍ତି। ଅଭିଯୋଗ କଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯେତେବେଳେ ସାଧାରଣ ଲୋକମାନେ ଗାଡ଼ିକି ଖବର ପାଉଛନ୍ତି, ଗାଡ଼ିକୁ ଅଟକ ରଖୁଛନ୍ତି, ପୋଲିସ କେମିତି ଜାଣିପାରୁନି, ଏଠାରେ ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯଦି କହିବା, ଗତ 21 ତାରିଖ ମଧ୍ୟ କମର୍ଦା ଆଉ ବାଲିଆପାଳ ରାସ୍ତା ତାରିଣୀ ଛକର ଠାରୁ ଯୋଉ ଆଜି ଯୋଉଠି ଗାଡି ଭଙ୍ଗାରୁଜା ପୋଡା ହେଇଛି, ତାର 100 ମିଟର ଦୂରରେ ଆଗରେ ଗଣ୍ଡଗୋଳ ହେଇଥିଲା। ପୁଣି କେମିତି ପୋଲିସ ସେଇ ରାସ୍ତା ଦେଇକି ଗୋ ଚାଲାଣ ହେଉଛି, ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗତକାଲି ବିଳମ୍ବିତ ରାତିରେ ତିନୋଟି ପିକଅପ୍ ବୋଝେଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ ବେଳେ କିଛି ଗୋ ପ୍ରେମୀ ମାନେ ଗାଡିଟାକୁ ଅଟକ ରଖିଥିଲେ। ଗାଡିଟିକୁ ଅଟକ ରଖିବା ପରେ
ପୋଲିସ କାହିଁକି ଆକ୍ସନ ନେଲାନି, ପ୍ରତିକ୍ରିୟା ଦଉଛି କି ପୋଲିସ?
ପୋଲିସ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଯେହେତୁ ପୋଲିସର ଆଖିରେ ଧୂଳି ଦେଇ ଗୋ ମାଫିଆ ମାନେ ବିଭିନ୍ନ ଉପାୟରେ ସେମାନେ ଗୋ ଚାଲାଣ କରୁଛନ୍ତି। ବିଳମ୍ବିତ ରାତିରେ, ରାତି 3ରୁ 4ଟା ଭିତରେ ଗୋ ମାଫିଆ ମାନେ ଗୋ ଚାଲାଣ କରୁଛନ୍ତି। କାରଣ ସେଠାରେ ପୋଲିସ ସେତେବେଳକୁ ପହଞ୍ଚି ପାରୁନାହିଁ ସେ ଘଟଣାସ୍ଥଳରେ। କିନ୍ତୁ ଗୋ ପ୍ରେମୀ ମାନେ ତାକୁ ପୂର୍ବ ସୂଚନା ଅନୁଯାୟୀ ଜାଣିପାରି ଗାଡି ଗୁଡ଼ିକୁ ଅଟକ ରଖୁଛନ୍ତି ଏବଂ ଅଟକ ରଖିବା ପରେ ମଧ୍ୟ ସେମାନଙ୍କୁ ଗୋରୁ ଗୁଡ଼ିକୁ 100ରୁ ଅଧିକ ଗୋରୁ ତାକୁ ଛାଡି ଦେଇଥିଲେ। ଛାଡି ଦେବା ପରେ ଗାଡି ଭଙ୍ଗାରୁଜା କରୁଛନ୍ତି। ଯେହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗତ 21 ତାରିଖ ଦିନ ନେଇନଥିଲା, ସେଥିପାଇଁ ସେମାନେ ଗାଡିଟାକୁ ପୋଡିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବେଳକୁ ଗୋ ପ୍ରେମୀ ମାନେ ଫେରାର ହେଇଥିଲେ ଏବଂ ଗୋରୁ ମଧ୍ୟ ସେଠାରୁ ଗୋରୁକୁ ଛଡା ଯାଇଥିଲା। କିନ୍ତୁ ଏଠାରେ ସାଧାରଣ ପ୍ରଶ୍ନ
ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ଯେ କାହିଁକି ପୋଲିସ ଅଭିଯୋଗ ଶୁଣିବା ମାତ୍ରେ ଆକ୍ସନ ନେଇନଥିଲା। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।